ସାର ପାଇଁ ହାଉଜାଉ ପରିସ୍ଥିତି ଅସମ୍ଭାଳ ହେବାରୁ ଆସିଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ଏମାନେ ସମସ୍ତେ ହେଉଛନ୍ତି ଝରିଗାଁ ଅଞ୍ଚଳର ଚାଷୀ ଏବଂ ସାର ଅଭାବରୁ ସମସ୍ତଙ୍କ ଚାଷ ଅଧାରେ ରହିଛି। ସୂଚନା ଅନୁସାରେ ଝରିଗାଁ ଲ୍ୟାମ୍ପସକୁ 1600 ବସ୍ତା ୟୁରିଆ ସାର ଆସିଥିଲା ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ ଲ୍ୟାମ୍ପସର ଅଧିକାରୀ କହିଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି ପ୍ରତ୍ୟେକ ଚାଷୀଙ୍କୁ ଦୁଇଟି ଲେଖାଏଁ ବସ୍ତା ଦେବାକୁ ଦାବି କରିଥିଲେ। ଦୁଇଟି ଲେଖାଏଁ ବସ୍ତା ଦେଲେ ସମସ୍ତେ ପାଇବେ ନାହିଁ କହିବାରୁ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଧିକ ପୋଲିସ ମଗାଯାଇଥିଲା। ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ଝରିଗାଁରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅନ୍ୟପକ୍ଷରେ ଝରିଗାଁକୁ 1600 ପ୍ୟାକେଟ୍ ସାର ଆସିଥିବା କହିଛନ୍ତି ଝରିଗାଁ ତହସିଲଦାର। ଜଣେ ଚାଷୀଙ୍କୁ ଗୋଟିଏ ପ୍ୟାକେଟ୍ ଦେବା ସମୟରେ ଜଣକୁ ଦୁଇଟି ଦେବାକୁ ନେଇ କିଛି ସମୟ ପାଇଁ ସାର ଦେବାରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଆହୁରି ଅଧିକ ରେଟ୍ ଲାଗିବ, ସାର ଆସିବ, ଚାଷୀଙ୍କୁ ସାର ଦିଆଯିବ ବୋଲି ମତ ପ୍ରକାଶ ପାଇଛି।
ମୁଁ ସାର ପାଇଁ ଆସିଥିଲି, ହେଲେ ଏଠି ନାଇକି ବହୁତ ଭିଡ଼ ହେଇଥିଲା। ହେଲେ ବହୁତ ଭିଡ଼ ହେଇଥିଲା, ଆମେ ଲେଡ଼ିଜ୍ ଲୋକ ନାଇକି କେତେ କଣ୍ଟ୍ରୋଲ କଲୁ ତାଙ୍କମାନଙ୍କୁ ବୁଝାଇବା ପାଇଁ। ହେଲେ କେତେକ ଜେଣ୍ଟସ୍ ଲୋକ ନାଇକି ଆସିକରି ନାଇକି ନାଇଁ ଦୁଇ ପ୍ୟାକେଟ୍ ଏକା ଦିଆ ହଉ, ଦୁଇ ପ୍ୟାକେଟ୍। ହେଲେ ଦୁଇ ପ୍ୟାକେଟ୍ ଖେତ ନାଇକି 1500 ଆସିଛି ବୋଲିକିରି କୁହାହେଇଛି। ହେଲେ 1500 ତ ସମସ୍ତଙ୍କୁ ଦୁଇ ପ୍ୟାକେଟ୍ ହେବ ନାହିଁ ନା, ସେଟା ପାଇଁ ନାଇକି ଗୋଟେ ପ୍ୟାକେଟ୍ ଦିଆଯାଉ ବୋଲି ଆମେ ଆମ ତରଫରୁ କହିଲୁ।
ଆଜି ଆମର ପାଖାପାଖି 3ଟା ଭିତରେ 1600 ପ୍ୟାକେଟ୍ ଆସିଛି ସାର, ୟୁରିଆ ସାର। ଯେହେତୁ ଆଜି ବଣ୍ଟାଇବା ପାଇଁ ପ୍ରୋଗ୍ରାମ୍ କରାହେଇଥିଲା, ସେ ଅନୁସାରେ ଆମେ ପ୍ରତି ଜଣକୁ ପିଛା ଗୋଟେ ବ୍ୟାଗ୍ ହିସାବରେ ଆମେ ବଣ୍ଟା ଚାଲିଛି। ସେଇଟା ଆଇସି ସାର୍ ଆମର ଇନକ୍ୱାରି କରୁଛନ୍ତି, ସେ ଯିଏ ଯାହା କ'ଣ ହେଇଥିଲା ସେ ଏଫଆଇଆର୍ଟା ଦେବେ।
ସାର ପାଇଁ ଚାଷୀଙ୍କର ନାହିଁ ନଥିବା ଭିଡ଼, ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଜିଲ୍ଲା କୃଷି ବିଭାଗ ତରଫରୁ ସାର ମହଜୁଦ ଅଛି ବୋଲି ସମସ୍ତଙ୍କୁ କୁହାଯାଉଥିଲେ ମଧ୍ୟ ବାସ୍ତବ ଚିତ୍ର ବୟାନ କରୁଛି ଜିଲ୍ଲାରେ ଥିବା ରାସାୟନିକ ସାରର ଅଭାବର ଚିତ୍ର। ଏହାର ସୁଯୋଗ ଉଠାଉଛନ୍ତି କଳା ବେପାରୀ ଏବଂ ଚଢ଼ା ଦରରେ ସାର ବିକ୍ରୟ କରି ବେଶ ଲାଭବାନ ହେଉଥିବା ବେଳେ ଚାଷୀ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ନେଇକି ଅଧିକ ଆଲୋଚନା କରିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ପାଖକୁ ସିଧାସଳଖ ଯିବା। ମହେଶ୍ୱର, ଟିକେ ଜାଣିବାକୁ ଚାହିଁବୁ, ଯେମିତି ଅଭାବନୀୟ ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା, ସାରର ଅଭାବକୁ ନେଇ ଯେଉଁ ଉତ୍ତେଜନା, ଯେଉଁ ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପ୍ରଶମିତ କରିବାକୁ ପୋଲିସକୁ ମଧ୍ୟ ଆସିବାକୁ ପଡ଼ିଥିଲା, କ'ଣ ଅଭିଯୋଗ ଅଛି ସେ ଚାଷୀମାନଙ୍କର, ଟିକେ ସେମାନଙ୍କର ପ୍ରତିକ୍ରିୟା।
ଦେଖନ୍ତୁ ବନ୍ଦିତା, ନବରଙ୍ଗପୁର ଜିଲ୍ଲା ଗୋଟେ କୃଷି ପ୍ରମୁଖ ଜିଲ୍ଲା। ଏଇଠିର ଅଧିକାଂଶ ଅଧିବାସୀଙ୍କର ଜୀବିକା ହେଲା କୃଷି ଉପରେ ନିର୍ଭର କରିବା ଏବଂ ଏହାର ଶତକଡ଼ା 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ଏ ଚଳିତ ବର୍ଷ ଯେଉଁ ସାରର ଅଭାବ ଦେଖାଦେଇଛି, ପ୍ରଥମତଃ ଅନାବୃଷ୍ଟି, ଲୋକ ବର୍ଷା କମ୍ ଯୋଗୁଁ ହନ୍ତସନ୍ତ, ଦ୍ୱିତୀୟତଃ ରାସାୟନିକ ସାରର ଅଭାବ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ରାସାୟନିକ ସାର କଳା ବଜାରରେ ଅସାଧୁ ବ୍ୟବସାୟ ବସ୍ତା ପିଛା 700ରୁ 800 ଟଙ୍କା ବିକ୍ରି କଲାବେଳେ ଚାଷୀ ଠିକ୍ ସମୟରେ ସାର ପାଉନଥାଏ। ଏଥିପାଇଁ ଚାଷୀ ଯେଉଁ ସମୟରେ ଚାଷ କାର୍ଯ୍ୟରେ ରହିବା କଥା, ସେମାନେ ରାସାୟନିକ ସାର ପାଇଁ ରାଜରାସ୍ତାକୁ ଆସୁଛନ୍ତି କିମ୍ବା ବିଭିନ୍ନ ଗୋଦାମ ଏବଂ ଏଜେନ୍ସି ପାଖରେ ଯାଇକିନା ଠିଆ ହେଉଛନ୍ତି। ଗତକାଲିର ଯେଉଁ ଦୃଶ୍ୟ ଥିଲା, ଝରିଗାଁରେ ହଜାର ହଜାର ଚାଷୀ ଆସିଥିଲେ ସେମାନେ ସାର ନେବା ପାଇଁ, କିନ୍ତୁ ଠିକ୍ ସମୟରେ ସାର ଯୋଗାଣ ହେଇପାରିନଥିଲା। ପ୍ରଥମତଃ ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ପ୍ୟାକେଟ୍ ସାର ଦିଆଯିବ, କିନ୍ତୁ ତାପରେ ଚାଷୀ ଜିଦ୍ କଲେ, କିଛି ଚାଷୀ ସେମାନଙ୍କୁ 2 ପ୍ୟାକେଟ୍ ଲେଖା ସାର ଦେଉ, ସେଇଠୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏ ଯେଉଁ ଏମିତି ପରିସ୍ଥିତି ହେଇଥିଲା, ଶେଷକୁ ପୋଲିସ ପ୍ରଶାସନ ମଧ୍ୟ ଆସିକି ସେଠାରେ ସମାଧାନ କରିବାକୁ ପଡ଼ିଥିଲା। ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନିକଟରେ ଅଛନ୍ତି ନବରଙ୍ଗପୁରର କୃଷକ ନେତା ଗୌରୀଶଙ୍କର ମାଝୀ। ତାଙ୍କୁ ଆଜି ଆଲୋଚନା କରିବା ଯେ ଏହି ପ୍ରକାର ରାସାୟନିକ ସାରର ଅଭାବ କାହିଁକି ରହୁଛି, ଏହାର ସମାଧାନ କାହିଁକି ଜିଲ୍ଲା ପ୍ରଶାସନ କରିପାରୁନାହାନ୍ତି। ସାର୍, ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଜଣେ କୃଷକ ନେତା ହିସାବରେ କୁହନ୍ତୁ ଯେ ନବରଙ୍ଗପୁର ଜିଲ୍ଲାର ସାରର କେତେ ଆବଶ୍ୟକତା ରହିଛି ଆଉ କ'ଣ ପାଇଁ ସାର ଚାଷୀଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ?
ଆଜ୍ଞା, ଆମର ଜିଲ୍ଲା ଭଗବାନ ଭରସାରେ ଚାଲିଛି। ଗତ ବର୍ଷ ସମାନ ଫସଲ କାଟିଲା ବେଳକୁ ବର୍ଷା ହେଇଗଲା, ନାଇଁ ନଥିବା କ୍ଷତି ହେଲା। ଏଇ ବର୍ଷ ତଳି ପକାଇ କରି ଆଜ୍ଞା, ଆମେ ତଳି ପକାଇ କରି 15ରୁ 25 ଦିନ ଭିତରେ ରହିଲେ ଧାନ ଟିକେ ଭଲ ହେଇଥାଏ। କିନ୍ତୁ ଆମେ ମାସ ଦେଢ଼ ମାସ ହେଇଗଲାଣି ବର୍ଷା ନଥିବାର ଲଗାଉନଥିଲୁ। ଏବେ ଭଗବାନଙ୍କ କୃପାରୁ ବର୍ଷା ହେଲା ପରେ ଧାନ ଲଗେଇଲୁ। ଆମର ପ୍ରକୃତରେ ଆଜ୍ଞା ଦେଖନ୍ତୁ, କୋଷ୍ଟାଲ ବେଲ୍ଟରେ, ଆମର କୋଷ୍ଟାଲ ବେଲ୍ଟରେ ଆପଣଙ୍କର ଅଗଷ୍ଟ ପରେ ଆରମ୍ଭ ହେଇଥାଏ, ଆମର ଜୁନ୍ ଆଡ଼କୁ ଆମର ରୁଆ ଆରମ୍ଭ ହେଇଯିବ। କିନ୍ତୁ ଆମର ଯେତେବେଳକୁ ଆବଶ୍ୟକ ମିଳୁନାହିଁ। ଏବେ ଦେଖିଥିବେ ଆପଣ ଝରିଗାଁରେ, କାଲି ଝରିଗାଁରେ ପାଖାପାଖି 2000ରୁ ଅଧିକ ଲୋକ ଥିଲେ, କିନ୍ତୁ ସେଠି ଆମକୁ ବହୁତ କମ୍ ସାର, ଗୋଟେ 1500 1600 ବସ୍ତା ସାର ଥିଲା। ଆମର ତ ଆଜ୍ଞା କାର 2 ଏକର, 4 ଏକର, 6 ଏକର ଧାନ ଥିବ, ଜମି ଥିବ, ଆମକୁ ଯଦି ଅଧ ପକେଟ ମଧ୍ୟ ସେଠି ଆମର ବଣ୍ଟାରେ ଆସିବ ନାହିଁ। ସରକାରର ହିସାବରେ ସରକାର କହୁଛନ୍ତି 35 45 କେଜି ମାର ଏକରକୁ ବୋଲିକରି। ଏବେ ଯଦି ସାର ଯଦି ନଥିବେ ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? ନବରଙ୍ଗପୁର ଜିଲ୍ଲାରେ ଏଇ ପ୍ରଶାସନ ଲାଗୁଛି ଆମକୁ, ଏମାନେ ଆମକୁ ସାର ଦେଉନାହାନ୍ତି ଆର୍ ଅଭାବୀ ବିକ୍ରି କରୁଛନ୍ତି। ଆମର ଯେଉଁ କୋଟା ସାର ଅଛି ଆଜ୍ଞା ନବରଙ୍ଗପୁର ଜିଲ୍ଲା ପାଇଁ ସାରର, ସେ କୋଟା କୁଆଡ଼େ ଯାଉଛି ଆଜ୍ଞା? ନବରଙ୍ଗପୁର ଜିଲ୍ଲାରେ ଧାନ ଆମର ପ୍ରାୟ 90% ଲୋକ ଚାଷ କରୁଛୁ। ଆମର ତ ଏଠି ଇଣ୍ଡଷ୍ଟ୍ରି ନାହିଁ ଆଜ୍ଞା, ଚାକିରି ବାକିରି ମଧ୍ୟ କମ୍, ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଟିକେ ଜମି ଯେଉଁଟା ଅଛି ଆଜ୍ଞା, ସେ ଜମିକୁ ମଧ୍ୟ ଆମେ ଚାଷ କରିପାରୁନୁ, କାରଣ ଏଇ ଯେଉଁ ଆମକୁ କୋଟା ଦେଇଛନ୍ତି ସରକାର।
ଏହି ପ୍ରକାର ଅସୁବିଧା ଚଳିତ ବର୍ଷ ହେଇଛି ନା ଆଗରୁ ମଧ୍ୟ ଥିଲା ରାସାୟନିକ?
ଆଗରୁ ମଧ୍ୟ ବହୁତ ଅସୁବିଧା ଥିଲା, କିନ୍ତୁ ଚଳିତ ବର୍ଷ ଆଜ୍ଞା ଆମେ ଶୁଣିବାକୁ ପାଇଲୁ, ଆମର ଯେଉଁ April, May, June, July, August, September 6 ମାସ ସାର ଆସିଥାଏ। ଆମେ ଶୁଣୁଛୁ ଏପ୍ରିଲ ମେରେ ସାର, ଜୁନ୍ ଜୁଲାଇର ସାରକୁ ମଧ୍ୟ ସେମାନେ ଉଠେଇ ଦେଇଛନ୍ତି ଆରି ସେମାନେ କଳାବଜାରୀ କରୁଛନ୍ତି। ଏଇ ସାର କୁଆଡ଼େ ଗଲା ଆଜ୍ଞା? ଆମେ ସରକାରକୁ ଗତ ଦିନରେ ବି କହିଥିଲୁ ଆର୍ ଏବେ ମଧ୍ୟ କହିଥିଲୁ, ସରକାରକୁ ତାଙ୍କର ସରକାରୀ କର୍ମଚାରୀ ପଠାଇ କରି, ତାଙ୍କର ବିଭାଗର ଲୋକ ପଠାଇ, କୃଷକ ବିଭାଗ ହଉ, ଲ୍ୟାମ୍ପ ହଉ, RMC ହଉ, ସେମାନେ କୃଷକ ପାଖରେ ନେଇକରି ବିକନ୍ତୁ। କିନ୍ତୁ ଚାଷ ଜମିକୁ ଛାଡ଼ି ଛାଡ଼ି କରି ଗୋଟେ ଗୋଟେ ବସ୍ତା, ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଲୁହ ଝରିଯିବ, ଲୁହ ଝରିଯିବ ଆମକୁ। ଗୋଟେ ଗୋଟେ ବସ୍ତା ସାର ପାଇଁ, ଗୋଟେ ବସ୍ତା ସାରର ସରକାର ରେଟ୍ ହେଉଛି 266 ଟଙ୍କା। ତାକୁ ଆମେ ଗୋଟେ ଦିନର କୁଲି ଭୂତି ଆଜ୍ଞା, ଗୋଟେ ଦିନର ପାରିଶ୍ରମିକ ଗୋଟେ ଲୋକକୁ ଆମେ ଦେଉଛୁ 200, 250 ଟଙ୍କା। 3 ଦିନ 4 ଦିନ ଗୋଟେ ଗୋଟେ ଆଜ୍ଞା ସାର ନେବା ପାଇଁ ଆସୁଛନ୍ତି ଆଜ୍ଞା। ଗୋଟେ ଲୋକ 3 ଦିନ 4 ଦିନ ଆସିବ ସାର ନେବା ପାଇଁ, ତାର 600 700 ଟଙ୍କା ଗଲାଣି ଆଜ୍ଞା ତାର କୁଲି ପଇସାରୁ। ଆଉ ସେ ସାରକୁ ଆଜ୍ଞା ଆମେ 600, 700, 800, ଏମିତିକି ଗୋଟେ ଗୋଟେ ଜାଗାରେ ଅଛି ଆଜ୍ଞା 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ସେ
କଳା ବେପାରୀ ଯାହାର ସୁଯୋଗ ଉଠାଉଛନ୍ତି ଏବଂ ଚାଷୀମାନେ ହିଁ ପ୍ରକୃତ ପକ୍ଷେ ହଇରାଣ ହରକତ ହେଉଛନ୍ତି। ଏ ନେଇକି ବର୍ତ୍ତମାନ ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ମହେଶ୍ୱର, ସବିଶେଷ ଆଲୋଚନା ପାଇଁ।